ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ PGT Odia 2018ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ସ୍ୱୀକୃତ? ମହାରାଷ୍ଟ୍ରୀ, ମାଗଧୀ, ପୈଶାଚୀ, ସୌରସେନୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାଗଧୀ। ନିରୁକ୍ତର ରଚୟିତା କିଏ? ପାଣିନି, ପତଞ୍ଜଳି, ୟାସ୍କ, ବରରୁଚି। ନିରୁକ୍ତର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ୟାସ୍କ। ପାଲି ଭାଷା ଆର୍ଯ୍ୟ ଭାଷାର କେଉଁ ସ୍ତରର? ଅପଭ୍ରଂଶ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ବୈଦିକ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପାଲି ଭାଷା ଆର୍ଯ୍ୟ ଭାଷାର କେଉଁ ସ୍ତରର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା କିଏ? ପତଞ୍ଜଳି, ପାଣିନି, ଚଣ୍ଡ, ଜୈମିନୀ। ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ପାଣିନି। ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ପୈଶାଚୀ, ଅପଭ୍ରଂଶ, ଅର୍ଦ୍ଧମାଗଧୀ, ପାଲି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାଲି। ଅର୍ଦ୍ଧମାଗଧୀ ପ୍ରାକୃତ କେଉଁ ଧର୍ମର ପବିତ୍ର ଭାଷା? ଜୈନ ଧର୍ମ, ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ପାଶୁପତ ଶୈବ ଧର୍ମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜୈନ ଧର୍ମ। ଓଡ଼ିଆ ଭାଷାର ଡ଼ ଧ୍ୱନି କେଉଁ ପ୍ରାଚୀନ ଭାଷାରେ ରହିଛି? ସଂସ୍କୃତ, ବୈଦିକ ସଂସ୍କୃତ, ପୂର୍ବୀ ଅପଭ୍ରଂଶ, ନିୟ ପ୍ରାକୃତ। ଏହାର ସଠିକ୍ ଉତ୍ତର ଅପସନ୍ ବି ବୈଦିକ ସଂସ୍କୃତ। କେଉଁ ସାହିତ୍ୟର ଭାଷାକୁ ମାନକ ଓଡ଼ିଆର ମାନ୍ୟତା ଦିଆଯାଏ? ଜଗନ୍ନାଥ ଦାସଙ୍କ ଭାଗବତ, ସାରଳା ମହାଭାରତ, ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ। ଏହାର ଉତ୍ତର ହେବ ଅପସନ୍ ଏ ଜଗନ୍ନାଥ ଦାସଙ୍କ ଭାଗବତ। ଓଡ଼ିଆ ଭାଷାରେ କୂଅ କି ପ୍ରକାର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଭାଷାରେ କୂଅ କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ତଦ୍ଭବ। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ବୋଇତ, ଗରାଖ, ତାଲା, ଚାଙ୍ଗୁଡ଼ି। ଏହାର ଉତ୍ତର ହେବ ଅପସନ୍ ଡି ଚାଙ୍ଗୁଡ଼ି। ଆଲକାତରା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଇଂରାଜୀ, ଫାର୍ସୀ, ପର୍ତ୍ତୁଗୀଜ, ଆରବୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ପର୍ତ୍ତୁଗୀଜ। ତାଲା ଶବ୍ଦଟିର ମୂଳ ଶବ୍ଦ କ'ଣ? ତାଲାବ, ତାଳ, ତାଲକ, ତୁଲ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ସି ତାଲକ। ନିମ୍ନୋକ୍ତ କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି? ପିଲା, କାନତରାଟି, ଲଣ୍ଠନ, ଫିତା। କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ପିଲା। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଗୋଲକ ବିହାରୀ ଧଳ, ଗିରିଜାଶଙ୍କର ରାୟ, ବିନାୟକ ମିଶ୍ର, ଗୋପୀନାଥ ନନ୍ଦ। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୋପୀନାଥ ନନ୍ଦ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା କିଏ? ମାର୍କଣ୍ଡେୟ, ବରରୁଚି, ଚଣ୍ଡ, ହେମଚନ୍ଦ୍ର। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ମାର୍କଣ୍ଡେୟ। କିଏ ପାଲିକୁ କଳିଙ୍ଗର ଭାଷା ବୋଲି କହିଥିଲେ? Rhys David, Oldenburg, Pichel, Max Muller. କିଏ ପାଲିକୁ କଳିଙ୍ଗର ଭାଷା ବୋଲି କହିଥିଲେ?
ଏହାର ସଠିକ୍ ଉତ୍ତର ଅପସନ୍ ବି ଓଲ୍ଡେନବର୍ଗ। କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଅଶ୍ୱଘୋଷ, ଶୂଦ୍ରକ, ଭରତମୁନି, ବିଶାଖାଦତ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭରତମୁନି। ଉର୍ଜାମ ଶିଳାଲେଖର ସମୟ କେତେ? 619 ଖ୍ରୀଷ୍ଟାବ୍ଦ, 1051 ଖ୍ରୀଷ୍ଟାବ୍ଦ, 1249 ଖ୍ରୀଷ୍ଟାବ୍ଦ, 1384 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ। ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଓଡ଼ିଆ ଓ ତାମିଲ, ଓଡ଼ିଆ ଓ ଦେବନାଗରୀ, ଓଡ଼ିଆ ଓ ତେଲୁଗୁ, ଓଡ଼ିଆ ଓ ବ୍ରାହ୍ମୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଆ ଓ ତାମିଲ। କାଁ ତରୁବର ପଞ୍ଚବୀ ଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ଶବରୀପା, କାହ୍ନୁପା, ଲୁଇପା, ଢେଙ୍କିପା। ଏହାର ସଠିକ୍ ଉତ୍ତର ଅପସନ୍ ସି ଲୁଇପା। ଡମ୍ବିଚର୍ଯ୍ୟାର ଲେଖକ କିଏ? ଭୁସୁକୁପା, ଦାରିକପା, ସରହପା, କାହ୍ନୁପା। ଡମ୍ବିଚର୍ଯ୍ୟାର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି କାହ୍ନୁପା। ଓଡ଼ିଆ ତେଲଙ୍ଗୀ ଯେ ନାଗରୀ ଦକ୍ଷିଣୀ କନାଉଜ ଆହରଣ ଗଉଡ଼ୀ ଆଚକ୍ରାୟଣୀ, ଏହା କେଉଁ ଗ୍ରନ୍ଥରେ ଲିଖିତ? ରୁଦ୍ରସୁଧାନିଧି, ସାରଳା ମହାଭାରତ, ଚଣ୍ଡୀପୁରାଣ, ଦାଣ୍ଡି ରାମାୟଣ। ଏହାର ଉତ୍ତର ଅପସନ୍ ବି ସାରଳା ମହାଭାରତ। ଚଣ୍ଡୀପୁରାଣରେ ମହିଷାସୁରର ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଇନ୍ଦ୍ର, ବିଷ୍ଣୁ, ଚଣ୍ଡୀ, ବୃହସ୍ପତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦ୍ର। ବୋଇଲ ଦାସ ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ, ଏଠାରେ ପ୍ରାକୃତ ଶବ୍ଦଟିର ଅର୍ଥ କ'ଣ? ପ୍ରାକୃତ ଭାଷା, ଓଡ଼ିଆ ଭାଷା, ଅପଭ୍ରଂଶ ଭାଷା, ସଂସ୍କୃତ ଭାଷା। ଏହାର ଉତ୍ତର ଅପସନ୍ ବି ଓଡ଼ିଆ ଭାଷା। ଚନ୍ଦ୍ରଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ ହାଇ ହେବ, ଏହା କେଉଁ ଗ୍ରନ୍ଥର ଗଦ୍ୟ ରଚନା? ତୁଳାଭିଣା, ରୁଦ୍ରସୁଧାନିଧି, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି। ଏହାର ଉତ୍ତର ଅପସନ୍ ଏ ତୁଳାଭିଣା। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ବ୍ରତକଥାକୁ ପ୍ରାଚୀନତମ ବୋଲି କହିଛନ୍ତି? ଅନନ୍ତ ବ୍ରତକଥା, ସୋମନାଥ ବ୍ରତକଥା, କୁକୁଟି ବ୍ରତକଥା, ରାଇ ଦାମୋଦର ବ୍ରତକଥା। ଏହାର ସଠିକ୍ ଉତ୍ତର ଅପସନ୍ ବି ସୋମନାଥ ବ୍ରତକଥା। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାରସେଣ, ଏହା କେଉଁ ଶିଳାଲେଖର ଭାଷା? ଗଣ୍ଡିବେଢ଼ ଶିଳାଲେଖ, କୋଣାର୍କ ଶିଳାଲେଖ, ନୃସିଂହନାଥ ଶିଳାଲେଖ, ଜୟବିଜୟ ଶିଳାଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଣ୍ଡିବେଢ଼ ଶିଳାଲେଖ। ଶିଶୁବେଦ କେଉଁ ଧର୍ମର ରଚନା? ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ନାଥ ଧର୍ମ, ବୈଷ୍ଣବ ଧର୍ମ। ଶିଶୁବେଦ କେଉଁ ଧର୍ମର ରଚନା? ଏହାର ଉତ୍ତର ଅପସନ୍ ସି ନାଥ ଧର୍ମ। ଶିଶୁବୁଦ୍ଧି ମୋହର ବୟସ ଅଳ୍ପଟି, ଏକଥା କେଉଁ କବି କହିଛନ୍ତି? ବତ୍ସା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସ, ସାରଳା ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସାରଳା ଦାସ। ସଂସ୍କୃତ ମହାଭାରତର କେଉଁ ପର୍ବଟି ସାରଳା ମହାଭାରତରେ ନାହିଁ? ମହାପ୍ରସ୍ଥାନିକ ପର୍ବ, ସଭା ପର୍ବ, ଭୀଷ୍ମ ପର୍ବ, ବନ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାପ୍ରସ୍ଥାନିକ ପର୍ବ। କେଉଁ ଚଉତିଶାରେ ଶିବ ବୁଢ଼ାବର ଭୂମିକାରେ ଅବତୀର୍ଣ୍ଣ? ଶିବ ଚଉତିଶା, କଡ଼ାକଳେବର ଚଉତିଶା, ବା ଚଉତିଶା, କଳସା ଚଉତିଶା।
ଏହାର ସଠିକ୍ ଉତ୍ତର ଅପସନ୍ ଡି କଳସା ଚଉତିଶା। ଓଡ଼ିଶାକୁ ଶ୍ରୀ ଚୈତନ୍ୟ କେବେ ଆସିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1510 ଖ୍ରୀଷ୍ଟାବ୍ଦ। ନୃସିଂହ ପୁରାଣ କିଏ ଲେଖିଛନ୍ତି? ଚଣ୍ଡୀଦାସ, ପୀତାମ୍ବର ଦାସ, ବଳରାମ ଦାସ, ଅନନ୍ତ ଦାସ। ଏହାର ଉତ୍ତର ଅପସନ୍ ବି ପୀତାମ୍ବର ଦାସ। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ଏହାର ଉତ୍ତର ଅପସନ୍ ଏ ବଳରାମ ଦାସ। ଜ୍ଞାନମିଶ୍ରା ଭକ୍ତିକୁ କେଉଁ ଧର୍ମ ଗୁରୁତ୍ୱ ଦେଉଥିଲା? ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ, ଆଲୁଆରପନ୍ଥୀ, ରାମାନନ୍ଦୀ ବୈଷ୍ଣବ। ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍କଳୀୟ ବୈଷ୍ଣବ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ମତ ବଳରାମ, ପ୍ରତାପରୁଦ୍ର ଦେବ, ଶ୍ରୀଧର ସ୍ୱାମୀ, ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ଏହାର ଉତ୍ତର ଅପସନ୍ ଡି ଶ୍ରୀ ଚୈତନ୍ୟ। କେଉଁଟି ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ? କଳ୍ପଲତା, ଶଶିସେଣା, କାଞ୍ଚନଲତା, ପରିମଳା। ଏହାର ଉତ୍ତର ଅପସନ୍ ଏ କଳ୍ପଲତା। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ ନାୟକର ପୂର୍ବଜନ୍ମର ନାମ କ'ଣ? ଶଶିଶେଖର, ବିଶ୍ୱଭୂତି, ପୁଷ୍ପକେତୁ, ପ୍ରଭାକର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରଭାକର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ କେଉଁ କାବ୍ୟର ପ୍ରଭାବ ପଡ଼ିଛି? ବିଦଗ୍ଧ ମାଧବ, ଚୌର ଚିନ୍ତାମଣି, ଗଙ୍ଗବଂଶାନୁଚରିତମ୍, ଜଗନ୍ନାଥ ବଲ୍ଲଭ। ଏହାର ଉତ୍ତର ଅପସନ୍ ଡି ଜଗନ୍ନାଥ ବଲ୍ଲଭ। ଶ୍ୟାମ ଅପବାଦ ମୋତେ ଲାଗିଥାଉ ପଦାବଳୀର କବି କିଏ? ବନମାଳୀ, ଗୋପାଳକୃଷ୍ଣ, ଚକ୍ରପାଣି, ସାରିଆ ଭିକ। ଏହାର ଉତ୍ତର option B Gopalkrishna. Fort William College କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ 1800 ଖ୍ରୀଷ୍ଟାବ୍ଦ। ଓଡ଼ିଶାର ପ୍ରଥମ ମୁଦ୍ରାଯନ୍ତ୍ରର ନାମ କ'ଣ? Cuttack printing press, Arunoday press, Cuttack mission press, Utkal printing press. ଏହାର ସଠିକ୍ ଉତ୍ତର option C Cuttack mission press. Sambalpur Hitaishini ପତ୍ରିକା କେଉଁଠୁ ପ୍ରକାଶିତ ହେଉଥିଲା? ସମ୍ବଲପୁର, ସୋନପୁର, ବାମଣ୍ଡା, ବଲାଙ୍ଗୀର। ଏହାର ସଠିକ୍ ଉତ୍ତର ଅପସନ୍ ସି ବାମଣ୍ଡା। ରାଧାନାଥଙ୍କ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ଦର୍ପଣ। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ସମ୍ବାଦବାହିକା, ବୋଧଦାୟିନୀ, ଉତ୍କଳ ସାହିତ୍ୟ, ମୁକୁର। ଏହାର ଉତ୍ତର ହେବ ଅପସନ୍ ସି ଉତ୍କଳ ସାହିତ୍ୟ। ବିବାସିନୀ ଉପନ୍ୟାସର ଲେଖକ କିଏ? ରାମଶଙ୍କର ରାୟ, ଫକୀରମୋହନ ସେନାପତି, ଉମେଶ ଚନ୍ଦ୍ର ସରକାର, ଗୋପାଳ ବଲ୍ଲଭ ଦାସ। ବିବାସିନୀ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ଅପସନ୍ ଏ ରାମଶଙ୍କର ରାୟ। ରାଧାନାଥ ଗ୍ରନ୍ଥାବଳୀ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1900, 1902, 1908, 1914। ଏହାର ସଠିକ୍ ଉତ୍ତର 1902।
ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଖଡ଼ଗା ପ୍ରସାଦ, ରାମଶଙ୍କର ରାୟ, ବୀର ବିକ୍ରମ ଦେବ, ରଘୁନାଥ ପରିଛା। ଏହାର ଉତ୍ତର ଅପସନ୍ ଡି ରଘୁନାଥ ପରିଛା। ରାମଶଙ୍କର ରାୟ କେଉଁ ରଙ୍ଗମଞ୍ଚ ସହ ସମ୍ପୃକ୍ତ ଥିଲେ? ବିକ୍ରମ ଥିଏଟର, କୋଠପଦା ରଙ୍ଗମଞ୍ଚ, ଓଡ଼ିଶା ଥିଏଟର୍ସ, ପଦ୍ମନାଭ ରଙ୍ଗାଳୟ। ଏହାର ଉତ୍ତର ଅପସନ୍ ବି କୋଠପଦା ରଙ୍ଗମଞ୍ଚ। ଓଡ଼ିଆ ଭାଷାରେ ପ୍ରଥମେ କିଏ ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ? ମନମୋହନ ଚକ୍ରବର୍ତ୍ତୀ, ଶ୍ୟାମସୁନ୍ଦର ରାଜଗୁରୁ, ତାରିଣୀ ଚରଣ ରଥ, ବିନାୟକ ମିଶ୍ର। ଓଡ଼ିଆ ଭାଷାରେ ପ୍ରଥମେ କିଏ ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ? ଏହାର ଉତ୍ତର ଅପସନ୍ ସି ତାରିଣୀ ଚରଣ ରଥ। ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ଆଧ୍ୟାତ୍ମ ରାମାୟଣ, ବିଲଙ୍କା ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ। ଏହାର ଉତ୍ତର ଅପସନ୍ ବି ବିଲଙ୍କା ରାମାୟଣ। ସାରଳା ମହାଭାରତରେ ଉଆଁସୀ କନ୍ୟା କିଏ? କୁନ୍ତୀ, ଗାନ୍ଧାରୀ, ଗଙ୍ଗା, ଦୁଶୀଳା। ଏହାର ଉତ୍ତର ଅପସନ୍ ବି ଗାନ୍ଧାରୀ। ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ବେଦମତୀ, ଭୂମିସୂତା, ଜାନକୀ, ମାୟା। ଏହାର ଉତ୍ତର ଅପସନ୍ ଏ ବେଦମତୀ। ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରୁଥିଲେ? ବଡ଼ଛତା ମଠ, ଶଙ୍କର ମଠ, ସାତଲହଡ଼ି ମଠ, ରାଘବ ମଠ। ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରୁଥିଲେ? ଏହାର ଉତ୍ତର ଅପସନ୍ ସି ସାତଲହଡ଼ି ମଠ। ଭାଗବତର କେଉଁ ସ୍କନ୍ଧ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ? ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ଏହାର ସଠିକ୍ ଉତ୍ତର ଅପସନ୍ ବି ଏକାଦଶ। ସାତଖଣ୍ଡିଆ ହରିବଂଶ କିଏ ଲେଖିଥିଲେ? ଯଶୋବନ୍ତ ଦାସ, ଅନନ୍ତ ଦାସ, ପୀତାମ୍ବର ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ଉତ୍ତର ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ଜ୍ଞାନଶୂନ୍ୟ ହୋଇଲାଣି ଭେବଳ ତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତହିଁ ଗତି। ଏଠାରେ ବୁଢ଼ାଟି କିଏ? ନାରଦ, ରାବଣ, ମହାଦେବ, ଦୁର୍ବାସା। ଏହାର ଉତ୍ତର ଅପସନ୍ ସି ମହାଦେବ। କେଶବ କୋଇଲିରେ ଦୁଃଖ ଗୁହାରୁଥିବା ଜନନୀ କିଏ? ଦେବକୀ, ଯଶୋଦା, କୌଶଲ୍ୟା, କୋଇଲି। ଏହାର ଉତ୍ତର ଅପସନ୍ ବି ଯଶୋଦା। ରୁଦ୍ର ସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ମୋହନ, ନନ୍ଦୀଶ୍ୱର, ମହିଷାସୁର, ଅଭିନବ ଚୈତନ୍ୟ। ଏହାର ଉତ୍ତର ଅପସନ୍ ଡି ଅଭିନବ ଚୈତନ୍ୟ। ରହସ୍ୟମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଗୋପୀଭାବ, ଦାସ୍ୟଭାବ, କୃଷ୍ଣଭାବ, ବ୍ରହ୍ମଭାବ। ଏହାର ଉତ୍ତର ଅପସନ୍ ଏ ଗୋପୀଭାବ। ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ, ଶିଶୁଶଙ୍କର ଦାସ, ଘନଭଞ୍ଜ। ଏହାର ଉତ୍ତର ଅପସନ୍ ଏ ଦୀନକୃଷ୍ଣ ଦାସ। କ ଅକ୍ଷରେ ହୋଇଛି ନିୟମ, କଥା ନୋହେ ଦିବ୍ୟ ଅଦିବ୍ୟ ସମ। ଏହା କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? କୁଞ୍ଜବିହାର, କଳା କୌତୁକ, କନକଲତା, ରସକଲ୍ଲୋଳ। ଏହାର ଉତ୍ତର ଅପସନ୍ ଡି ରସକଲ୍ଲୋଳ।
ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ? ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମମଞ୍ଜରୀ। ଏହାର ଉତ୍ତର ଅପସନ୍ ଡି ପ୍ରେମମଞ୍ଜରୀ। କେଉଁ କାବ୍ୟରେ କବି ନିଜ କାବ୍ୟକୁ ଘେନ ନୈଷଧ ପରାଏ ବୋଲି କହିଛନ୍ତି? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି। ଏହାର ଉତ୍ତର ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସନ୍ତି ଚିନ୍ତା ମଣତ୍ରୟ ଉକ୍ତିଟି କାହାର? ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ, କୁଳମଣି ଦାସ, ଅପର୍ଣ୍ଣା ପଣ୍ଡା। ଏହାର ସଠିକ୍ ଉତ୍ତର ଅପସନ୍ ବି ମୃତ୍ୟୁଞ୍ଜୟ ରଥ। କିଏ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ଥିଲେ? କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ, ଦେବଦୁର୍ଲ୍ଲଭ ଦାସ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ କିଏ? ମଦନିକା, ଚମ୍ପକଲତା, ଚନ୍ଦ୍ରାବଳୀ, ବିଶାଖା। ଏହାର ଉତ୍ତର ଅପସନ୍ ସି ଚନ୍ଦ୍ରାବଳୀ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରାଜାଙ୍କ ନାମରେ ଭଣିତା ହୋଇଛି? ଆଠଗଡ଼ର ରାଜା, ମହୁରୀର ରାଜା, ପାରିକୁଦର ରାଜା, ଧରାକୋଟର ରାଜା। ଏହାର ଉତ୍ତର ଅପସନ୍ ଏ ଆଠଗଡ଼ର ରାଜା। କବିସୂର୍ଯ୍ୟ ଗ୍ରନ୍ଥାବଳୀ ପ୍ରଥମେ କିଏ ସମ୍ପାଦନା କରିଥିଲେ? କବିସୂର୍ଯ୍ୟ ଗ୍ରନ୍ଥାବଳୀ ପ୍ରଥମେ କିଏ ସମ୍ପାଦନା କରିଥିଲେ? ଏହାର ଉତ୍ତର ଅପସନ୍ ଡି କୁଳମଣି ଦାସ। କିଶୋର ଚନ୍ଦ୍ରାନନ୍ଦ କାବ୍ୟର କେଉଁ ଗୀତରେ ରାଧାକୃଷ୍ଣଙ୍କର ମିଳନ ଘଟିଛି? ଚ ଗୀତ, ଲ ଗୀତ, ମ ଗୀତ, କ୍ଷ ଗୀତ। ଏହାର ଉତ୍ତର ଅପସନ୍ ସି ମ ଗୀତ। ଚତୁର ବିନୋଦର ମୂଳ କାହାଣୀର ନାୟିକା କିଏ? ଚଞ୍ଚଳାକ୍ଷୀ, ପଦ୍ମାବତୀ, ମାର୍ଜାରମୁଖୀ, ଖଞ୍ଜନୀ। ଏହାର ଉତ୍ତର ଅପସନ୍ ଏ ଚଞ୍ଚଳାକ୍ଷୀ। ଏଡ଼େ ଭାଗ୍ୟ ମୋର ହେବ କି, ହେବି ବୃନ୍ଦାବନେଶ୍ୱରୀ ସେବକୀ, ଏକଥା କେଉଁ କବି କହିଛନ୍ତି? ବନମାଳୀ, ଗୋପାଳକୃଷ୍ଣ, ଭକ୍ତଚରଣ ଦାସ, ଚୈତନ୍ୟ ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋପାଳକୃଷ୍ଣ। ଭୀମଭୋଇଙ୍କ ମୁଖ୍ୟ ସାଧନା ପୀଠ କେଉଁଠି? ଜୋରନ୍ଦା, ରେଢ଼ାଖୋଲ, ଖଲିଆପାଲି, ତୁଡ଼ିଖାଲ। ଏହାର ସଠିକ୍ ଉତ୍ତର ଅପସନ୍ ସି ଖଲିଆପାଲି। ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା? 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ବିଷମଞ୍ଜି। ଏହାର ଉତ୍ତର ଅପସନ୍ ବି ଲଛମା। କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ମୟୂରଭଞ୍ଜ, ତାଳଚେର, ଢେଙ୍କାନାଳ, ବାମଣ୍ଡା। ଏହାର ସଠିକ୍ ଉତ୍ତର ଅପସନ୍ ଡି ବାମଣ୍ଡା। ଓଡ଼ିଆରେ ଲେଖିବାକୁ ରାଧାନାଥଙ୍କୁ କେଉଁ ପଣ୍ଡିତ ପ୍ରେରଣା ଦେଇଥିଲେ? ଶିବନାଥ ଶାସ୍ତ୍ରୀ, ବଙ୍କିମଚନ୍ଦ୍ର, କେଶବଚନ୍ଦ୍ର ସେନ, ଭୂଦେବ ମୁଖୋପାଧ୍ୟାୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଭୂଦେବ ମୁଖୋପାଧ୍ୟାୟ। କେଉଁ କାବ୍ୟ ଉପରେ ଓଭିଡଙ୍କ ଆପୋଲୋ ଡାଫ୍ନି କାହାଣୀର ପ୍ରଭାବ ପଡ଼ିଛି? ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, କେଦାରଗୌରୀ, ପାର୍ବତୀ। ଏହାର ଉତ୍ତର ଅପସନ୍ ଏ ଚନ୍ଦ୍ରଭାଗା। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁସିନ୍ଧୁ କରାଡ଼ ଲହରୀ, ଏହା କେଉଁ କବିତାର ପଙ୍କ୍ତି? ଋଷିପ୍ରାଣେ ଦେବାବତରଣ, ନିଶୀଥ ଚିନ୍ତା, ଜୀବନ ଚିନ୍ତା, ଏ ସୃଷ୍ଟି ଅମୃତମୟ ହେ। ଏହାର ଉତ୍ତର ଅପସନ୍ ସି ଜୀବନ ଚିନ୍ତା।
ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅବଲମ୍ବନରେ ରାମଶଙ୍କରଙ୍କ କେଉଁ ନାଟକ ରଚିତ? କଡ଼ିକାଡ଼, ବିଷମୋଦକ, ବନବାଳା, କାଞ୍ଚନମାଳୀ। ଏହାର ଉତ୍ତର ଅପସନ୍ ସି ବନବାଳା। ଗଙ୍ଗାଧରଙ୍କ କେଉଁ କାବ୍ୟରେ ଚପଳା ଚରିତ୍ର ରହିଛି? ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ। ଏହାର ଉତ୍ତର ଅପସନ୍ ବି କୀଚକବଧ। ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପ୍ରଥମେ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ସି 1897 ଖ୍ରୀଷ୍ଟାବ୍ଦ। ନନ୍ଦକିଶୋର ବଳଙ୍କର ନିର୍ଝରିଣୀ କେଉଁ ଧରଣର କବିତା ଗ୍ରନ୍ଥ? କାବ୍ୟ, ଖଣ୍ଡକାବ୍ୟ, ସମ୍ବୋଧନ କବିତା, ଗୀତି କବିତା। ଏହାର ଉତ୍ତର ଅପସନ୍ ଡି ଗୀତି କବିତା। କବିଙ୍କି ସୁମରି ବିରାଗେ ମୁହଁ ଫେରାଅ ପଛେ କୋଣାର୍କେ କାବ୍ୟରେ ଏ ଉକ୍ତିଟି କାହା ପ୍ରତି ଉଦ୍ଦିଷ୍ଟ? ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ଦତ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ବି ରାଧାନାଥ ରାୟ। ଯାହା ଅଙ୍ଗେ ନିଭାଇଛି କାହାର ଆତ୍ମଜୀବନୀ? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଗୋପୀନାଥ ମହାନ୍ତି, ସଚି ରାଉତରାୟ। ଏହାର ସଠିକ୍ ଉତ୍ତର ଅପସନ୍ ଏ କାଳିନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ରକ୍ତମନ୍ଦାର, ଭରସା, ଚକ୍ରୀ, ଗାର୍ଲସ ସ୍କୁଲ। ଏହାର ସଠିକ୍ ଉତ୍ତର ଅପସନ୍ ବି ଭରସା। କେଉଁଟି ସଚି ରାଉତରାୟଙ୍କ ପ୍ରଥମ କବିତା ଗ୍ରନ୍ଥ? ପଲ୍ଲୀଶ୍ରୀ, ବାଜିରାଉତ, ପାଥେୟ, ଭାନୁମତୀର ଦେଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ପାଥେୟ। ବଙ୍କା ଓ ସିଧା କବିତା ଗ୍ରନ୍ଥର କବି କିଏ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ମନମୋହନ ମିଶ୍ର, କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋଦାବରୀଶ ମହାପାତ୍ର। ମାଟିର ତାଜ କେଉଁ ଧରଣର ଗ୍ରନ୍ଥ? କବିତା, ଆତ୍ମଜୀବନୀ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ। ଏହାର ଉତ୍ତର ଅପସନ୍ ଡି କ୍ଷୁଦ୍ର ଗଳ୍ପ। ଦାନାପାଣି ଉପନ୍ୟାସର ନାୟକ କିଏ? ସରଜୁ ସାଉତା, ସୁକୃଜାନି, ରବି, ବଡ଼ିଦତ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ବଡ଼ିଦତ୍ତ। ସିନ୍ଧୁ ଚୌଧୁରୀ କେଉଁ ଉପନ୍ୟାସର ଚରିତ୍ର? ଲୟ ବିଲୟ, ଅନାମ, ବଜ୍ରବାହୁ, ମାଟି ମଟାଳ। ଏହାର ଉତ୍ତର ଅପସନ୍ ଡି ମାଟି ମଟାଳ। ପଳୁହ କଟା ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୁରୁପ୍ରସାଦ ମହାନ୍ତି। ଏହାର ଉତ୍ତର ଅପସନ୍ ଏ ଗୋପୀନାଥ ମହାନ୍ତି। ସରଦେଇ କେଉଁ ଉପନ୍ୟାସର ବିଶିଷ୍ଟ ନାରୀ ଚରିତ୍ର? ବଧୂ ଓ ପ୍ରିୟା, କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ଅଚଳାୟତନ। ଏହାର ଉତ୍ତର ଅପସନ୍ ସି ନୀଳଶୈଳ। କେଉଁ ଗଳ୍ପ ସଂକଳନ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସବୁଜ ପତ୍ର ଓ ଧୂସର ଗୋଲାପ, କୃଷ୍ଣଚୂଡ଼ା, ମରାଳର ମୃତ୍ୟୁ, ମହାନଗରୀର ରାତ୍ରି। ଏହାର ସଠିକ୍ ଉତ୍ତର ଅପସନ୍ ଏ ସବୁଜ ପତ୍ର ଓ ଧୂସର ଗୋଲାପ। କେଉଁ ଉପନ୍ୟାସଟି ଆତ୍ମଜୈବନିକ ପଦ୍ଧତିର ରଚନା? ହଂସଗୀତି, ନେତି ନେତି, ଆଜୀବକର ଅଟ୍ଟହାସ, ପ୍ରଜାପତି। ଏହାର ଉତ୍ତର ଅପସନ୍ ବି ନେତି ନେତି। କବି ବିନୋଦ ଚନ୍ଦ୍ର ନାୟକ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳଚନ୍ଦ୍ରର ଉପତ୍ୟକା, ଚନ୍ଦ୍ର ଓ ତାରା, ଇଳାବୃତ୍ତ, ସରୀସୃପ। ଏହାର ଉତ୍ତର ଅପସନ୍ ଡି ସରୀସୃପ। ସାତ ତାରାର ଦୀପର ମୁଖ୍ୟ ଚେତନା କ'ଣ? ପ୍ରତୀକବାଦୀ ଚେତନା, ପ୍ରକୃତିବାଦୀ ଚେତନା, ବାସ୍ତବବାଦୀ ଚେତନା, ରୋମାଣ୍ଟିକ୍ ଚେତନା। ଏହାର ସଠିକ୍ ଉତ୍ତର ଅପସନ୍ ଡି ରୋମାଣ୍ଟିକ୍ ଚେତନା। କାଳପୁରୁଷ କବିତାରେ କେଉଁ ଇଂରାଜୀ କବିଙ୍କ ପ୍ରଭାବ ରହିଛି? Milton, Ezra Pound, Yeats, T S Eliot. ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଟି.ଏସ୍. ଇଲିୟଟ୍। କେଉଁ କବିତା ପୁସ୍ତକ ଦୁଇ ଜଣ କବିଙ୍କ ଦ୍ୱାରା ଲିଖିତ? ସମୁଦ୍ର ସ୍ନାନ, ନୂତନ କବିତା, ନଈ ଆରପାରି, ନଈ ପହରା। ଏହାର ସଠିକ୍ ଉତ୍ତର ଅପସନ୍ ବି ନୂତନ କବିତା। ପଥ ଓ ପୃଥିବୀ କି ଧରଣର ଗ୍ରନ୍ଥ? ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ଜୀବନୀ। ଏହାର ଉତ୍ତର ଅପସନ୍ ସି ଆତ୍ମଜୀବନୀ। ଆଜିର ଶେଷ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଚମ୍ପା ଫୁଲ କି ଧରଣର କବିତା? ଶୋକ କବିତା, ଗାଥା କବିତା, ସମ୍ବୋଧନ କବିତା, ସନେଟ୍। ଏହାର ସଠିକ୍ ଉତ୍ତର ଅପସନ୍ ଡି ସନେଟ୍। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।